ଇଭିନିଂ ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ ସମୟ 8ଟା ବାଜି 30 ମିନିଟ୍ ଆଉ ସମୟ ହେଇଯାଇଛି ମର୍ଣ୍ଣିଂ ମେଲୋଡିର। ତ ମର୍ଣ୍ଣିଂ ମେଲୋଡିରେ ଆମେ ଏମିତି କିଛି ଗେଷ୍ଟକୁ ଆପଣମାନଙ୍କ ସହିତ ମାନେ କନେକ୍ଟ କରିଥାଉ, ଇଣ୍ଟ୍ରୋଡକ୍ସନ କରେଇଥାଉ, ଯେଉଁମାନଙ୍କୁ ମାନେ ଆପଣ ଫ୍ୟାନ୍ ବି ହେଇଥାଇ ପାରନ୍ତି। ତ ଫିଲ୍ମ ଜଗତରେ, ଟେଲି ଇଣ୍ଡଷ୍ଟ୍ରିରେ ଏମିତି କିଛି ସେଲିବ୍ରିଟି ଅଛନ୍ତି ଆପଣଙ୍କର ବହୁତ ପସନ୍ଦ। ତେବେ ଆଜି ଆମ ସହିତ ଯିଏ ଯୋଡ଼ି ହେଇଛନ୍ତି ଆପଣଙ୍କର ଫେଭରେଟ୍ ଅନୁଭା ଐଶ୍ୱର୍ଯ୍ୟା, ଚାଲନ୍ତୁ ଆମ ସହିତ କନେକ୍ଟ ହେଇଯାଇଛନ୍ତି, ଚାଲନ୍ତୁ ସ୍ୱାଗତ କରିବା ଆମ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ। ହ୍ୟାଲୋ।
ନମସ୍କାର।
ହାଏ ଅନୁଭା, କେମିତି ଅଛ?
ହ୍ୟାଲୋ, ଭଲ ଅଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ ହଁ welcome କରୁଛି ଆମ କାର୍ଯ୍ୟକ୍ରମକୁ।
Thank you, thank you so much.
ଆଚ୍ଛା, ଏବେ କଣ କରୁଥିଲ ସକାଳୁ ସକାଳୁ?
ମୁଁ ଲେଟ୍ ଶୋଇଲି ତ ଲେଟ୍ ଟିକେ ଉଠିଲି।
ହୁଁ ହୁଁ
ତ ଉଠିକି ଆକ୍ଚୁଆଲି ମୋର କିଛି ଗଛ ଅଛନ୍ତି, ତ ତାଙ୍କ ସାଙ୍ଗରେ ଟିକେ ସକାଳୁ ଟାଇମଟା ସ୍ପେଣ୍ଡ କରେ ମୁଁ, ତ ସେଇଟା ଚାଲିଥିଲା।
ଆଚ୍ଛା, ମାନେ ଆଜି ଅନୁଭା ଲେଟ୍ରେ ଉଠନ୍ତି ନା ସବୁଦିନ ଲେଟ୍ରେ ଉଠନ୍ତି ଅନୁଭା?
ଡିପେଣ୍ଡ କରେ ଆକ୍ଚୁଆଲି। ମୋର ସାଇକେଲଟା ବହୁତ ଡିଷ୍ଟର୍ବ ଥାଏ ସୁଟିଂ ପାଇଁ କି, ବହୁତ ଲେଟ୍ ନାଇଟ୍ ସୁଟ୍ସ ହୁଏ, ତ ଏତେ ଜଲ୍ଦି ନିଦ ହୁଏନି ଜେନେରାଲି।
ହୁଁ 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 ହୁଁ
ତ ମୁଁ ପଢୁଥାଏ, ପଢି ପଢି ନିଦ ହେଇଯାଏ ସେମିତିଆ।
ଆଚ୍ଛା, ତେବେ ଅନୁଭା ନିଜକୁ ଫିଟ୍ ରଖିବା ପାଇଁ କଣ କରନ୍ତି, ମାନେ ସିକ୍ରେଟ ଟିପ୍ସ?
ଯେହେତୁ ମତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ, ତ ମୁଁ ମାନେ ବାକି ଟିକେ ମାନେ ଏମିତି ଏକ୍ସରସାଇଜ କରିବାକୁ ଟିକେ ବୋର ଲାଗେ ମତେ, ତ ଜିମିଂ କରେ ଆଉ ଡାନ୍ସ କରେ ତ।
ହୁଁ। ଆଚ୍ଛା। ହଁ, କାରଣ ଅନୁଭବଙ୍କୁ ଜାଣିଛନ୍ତି ଅଭିନୟ କରନ୍ତି, ତା ସହିତ କ୍ଲାସିକାଲ ଡ୍ୟାନ୍ସ ମଧ୍ୟ କରନ୍ତି।
ଆଜ୍ଞା।
କ୍ଲାସିକାଲ ଡ୍ୟାନ୍ସର ଆଉ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ବି କରନ୍ତି ନା?
ଆଜ୍ଞା।
ହୁଁ। ତେବେ ଏଇ ଯୋଉ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ ଆଉ ଯେମିତି ପୁରା ଯାତ୍ରା କୋଉଠୁ ଷ୍ଟାର୍ଟ ହେଇଥିଲା?
ଇଣ୍ଡଷ୍ଟ୍ରିକୁ ମୁଁ ଆସିଲି ମୋ ପ୍ରେମୀ ମୋ ପାଗଳ ମୋର ଫର୍ଷ୍ଟ ଫିଲ୍ମ, ଡେବ୍ୟୁ ଫିଲ୍ମ ଥିଲା, ତା ଥ୍ରୁରୁ।
ହୁଁ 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 ହୁଁ
ତ ତା ଆଗରୁ ମୁଁ ଓଡ଼ିଶୀ ଡାନ୍ସ କରୁଥିଲି।
ହୁଁ ହୁଁ
ଯେତେବେଳେ ତା ଆଗରୁ କିଛି ଫିଲ୍ମ ଅଫର ଆସିଥିଲା, ବଟ୍ ମୁଁ ପାଠ ପଢୁଥିଲି ଆଉ ଏତେ କନଫିଡେଣ୍ଟ ମାନେ ଆକ୍ଟିଂ କରିବା ବିଷୟରେ ଭାବିନଥିଲି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଫର୍ଷ୍ଟ ଫିଲ୍ମ ଆସିଲା, ହରିହର ଦାସ ମୋ ଅପୋଜିଟରେ ଥିଲେ, ସେ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ ଜିତିକି ଆସିଥିଲେ ସେତେବେଳେ, ଗୋଟେ ଡାନ୍ସ ରିଆଲିଟି ଶୋ।
ହୁଁ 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 ହୁଁ
ତ ତାଙ୍କ ଅପୋଜିଟରେ ଯାହା ଏମିତି ଜଣେ ମାନେ କାହାକୁ ଖୋଜା ହଉଥିଲା ଯିଏ ଡାନ୍ସରେ ସେତିକି ମାନେ ଟିକେ ଷ୍ଟ୍ରଙ୍ଗ ଥିବେ।
ଆଚ୍ଛା।
ସୋ ଯେତେବେଳେ ମତେ ଆପ୍ରୋଚ କରାହେଲା ଆଣ୍ଡ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ଅଡିସନ ଦେଲି, ବହୁତ ମାନେ ନୂଆ ଏକ୍ସପିରିଏନ୍ସ ଥିଲା, ଡରି ଯାଉଥିଲି, ବଟ୍ ଧୀରେ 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 ଯେହେତୁ ସିଏ ବି ନୂଆ ଥିଲେ, ମୁଁ ବି ନୂଆ ଥିଲି, ତ କରି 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 we got that confidence.
ହୁଁ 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 ହୁଁ
ଆଉ ବହୁତ ଭଲ ସୁଧାଂଶୁ ସାର୍, ସୁଧାଂଶୁ ସାହୁ ଡିରେକ୍ଟର ଥିଲେ ମୁଭିର, ତ ତାଙ୍କ ଗାଇଡେନ୍ସ ବହୁତ ଭଲ ଥିଲା, ତ ସେଇଥିରୁ ଧୀରେ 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 ଷ୍ଟାର୍ଟେଡ ୱାର୍କିଂ।
ହୁଁ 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 ଆଚ୍ଛା, ଏବେ ତ ସମସ୍ତେ ଅନୁଭବଙ୍କୁ ଜାଣି ସାରିଲେଣି। ତେବେ ଆକ୍ଟିଂ କରିବାରେ ଡିଫିକଲ୍ଟ କୋଉଠି ଲାଗେ ଅନୁଭବଙ୍କୁ?
ଯେତେବେଳେ ମୁଁ ସ୍କ୍ରିପ୍ଟ ର ଏମିତି କିଛି ପୋର୍ସନ ଥାଏ ଯୋଉଥିରେ ନିଜେ କନଭିନ୍ସ ନଥାଏ, ଯେମିତି ମତେ ମାନେ ସ୍କ୍ରିପ୍ଟ ଦେଖିଲା ପରେ ଲାଗିବା ଦରକାର ଯେ ହଁ, ଏଇ କ୍ୟାରେକ୍ଟରଟା ଏଇ ଟାଇମରେ ଏମିତି ରିଆକ୍ଟ କରୁଥିବା ଦରକାର।
ହୁଁ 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 ହୁଁ
କିନ୍ତୁ ବେଳେ ବେଳେ ରାଇଟରଙ୍କର ଏମିତି ଡିମାଣ୍ଡ ଥାଏ ଯୋଉଟା ମାନେ ସବୁ ଜିନିଷ ବୁଝି ହୁଏନି, ବେଳେ ବେଳେ ଲାଗେ କି ନାଇଁ, ଏ କାହିଁକି ଏଇଠି ଏମିତି ରିଆକ୍ଟ କରୁଛି, ତ ସେତେବେଳେ ଆକ୍ଟିଂ କରିବା ଟିକେ ଡିଫିକଲ୍ଟ ହେଇଯାଏ, କାହିଁକି ନା ନିଜେ କନଭିନ୍ସ ନଥିଲେ ଆକ୍ଟିଂଟା ସେତେ ମାନେ ମନରୁ ବାହାରେନି।
ହୁଁ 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 ହେଇପାରେନି। ହଁ।
ଆଜ୍ଞା, ତ ସେତେବେଳେ ଟିକେ ଡିଫିକଲ୍ଟ ଲାଗେ, but it is all about ମାନେ ଆକ୍ଟିଂ ର କଥାଟା ହିଁ ସେଇଆ କି ବେଳେ ବେଳେ ମାନେ ମୁଁ ବୁଢୀ ହେଇନି, କିନ୍ତୁ ବୁଢୀର ଆକ୍ଟିଂ ଯଦି ଦରକାର ତାହେଲେ କରିବାକୁ ପଡିବ, ତେଣୁ ହଁ ସେଇଆ।
ହୁଁ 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 ବଢିଆ। ହୁଁ ହୁଁ ତେବେ କୋଉ ଭଳି ଚରିତ୍ର କରିବାକୁ ବେଶୀ ପସନ୍ଦ କରନ୍ତି?
ସେମିତି ମୁଁ ସବୁବେଳେ ଚେଷ୍ଟା କରେ ଯେ ଟିକେ ଭର୍ସାଟାଇଲ କ୍ୟାରେକ୍ଟର, ସବୁବେଳେ ନୂଆ ନୂଆ କିଛି କରିବା ପାଇଁ ମିଳୁ, ଚ୍ୟାଲେଞ୍ଜିଂ କିଛି କରିବାକୁ ମିଳୁ।
ହୁଁ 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 ହୁଁ
ଯେମିତି ଏବେ ରିସେଣ୍ଟଲି ମୁଁ ଗୋଟେ ୱେବ ସିରିଜ କଲି ଯୋଉଥିରେ ମତେ ବ୍ରହ୍ମପୁରୀ ଡାଇଲେକ୍ଟରେ କଥା କହିବାର ଥିଲା, ଆଉ ଗୋଟେ ୟଙ୍ଗ ଝିଅଟେ ଯିଏ ବିଧବା ହେଇଯାଇଛି ତା କ୍ୟାରେକ୍ଟର ଥିଲା।
ଆଚ୍ଛା।
ତ ସେମିତି କିଛି ନୂଆ ନୂଆ କ୍ୟାରେକ୍ଟର ମୁଁ ସବୁବେଳେ ଖୋଜୁଥାଏ କରିବା ପାଇଁ, ଯୋଉଟା କି ମୁଁ ନିଜେ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଇପାରିବି କି ଏଇଟା ବି କରିପାରିବି ବୋଲି।
ହୁଁ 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 ହୁଁ
ସୋ ସେୟା।
ତେବେ ଡାଇଲଗ ଏବେ ଯୋଉ ବ୍ରହ୍ମପୁରୀ ଡାଇଲଗ କହିଛନ୍ତି ମନେ ଅଛି? ଟିକେ କହିଦେଲେ ଆମ ଶ୍ରୋତା ବନ୍ଧୁ ମାନେ ଶୁଣନ୍ତେ।
ସୋ ହଁ, ଡାଇଲଗ ଗୋଟେ ଛୋଟ ଡାଇଲଗଟେ କହିଦଉଛି। ତୁମେ ଏଥରକ କହିଥିଲ ଆସିଲେ ତମ ଅରିଜିନାଲ ଫେସ୍ ଟା ଦେଖିବ ବୋଲି, ବେଲେ ସାମ୍ପୁ କୋଉଠି ଲଗଉଛ?
ଆଚ୍ଛା, କେବେ ଏମିତି ହେଇନି ଅନୁଭା କି ସୁଟିଂ ସେଟ୍ରେ ଆମେ ଯେତେବେଳେ ଆକ୍ଟ କରୁ, ଯେତେବେଳେ କୌଣସି ରୋଲଟେ ପ୍ଲେ କରୁ, ହଁ, କେତେଟା ଟେକ୍ରେ ଓକେ ହେଇଯାଇଥିବ, ବଟ୍ କେବେ କେବେ ଆମକୁ ସାଟିସ୍ଫାକ୍ସନ ଲାଗିନଥାଏ ଯେ ନାଇଁ, ଏମିତି ଆଉ ଟିକେ ବେଟର କରିବାର ଥିଲା, ଯଦି ମୁଁ ଏମିତି କରିଥାନ୍ତି ତାହେଲେ ଟିକେ ନ୍ୟାଚୁରାଲ ବା ଟିକେ ରିଅଲ ଭଳି ଲାଗିଥାନ୍ତା।
ଆଜ୍ଞା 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 ଆଜ୍ଞା
ଯେବେ ହଁ ସେଠୁ ଆସିଲା ପରେ ଯେତେବେଳେ ପର୍ଦ୍ଦାରେ ମାନେ ଟିଭି ସ୍କ୍ରିନରେ ନିଜକୁ ଦେଖ, କେବେ ତ ଫିଲ୍ମ ଦେଖିଥିବ ନା ତୁମର, ହଁ, ତ ଲାଗିନି ଏଇ କ୍ୟାରେକ୍ଟର ମତେ ଏମିତି ଆଉ ଟିକେ ଭଲ କରିବାର ଥିଲା, ତେବେ କେମିତି ନିଜକୁ ଇଏ କରନ୍ତି?
ଆଜ୍ଞା। ସେଇଟା ବେଳେ ବେଳେ ନୁହଁ, ସେଇଟା ତ ସବୁବେଳେ ଲାଗେ।
ହୁଁ
ମାନେ ଯେତେବେଳେ ବି ନିଜକୁ ଦେଖିଲେ ଲାଗେ ଯେ ଏଇଟା ଏଇଭଳିଆ ନ କରିକି, ମାନେ ନିଜେ କରିବା ଆଉ ନିଜକୁ ନିଜେ ପର୍ଦାରେ ଦେଖିବାଟା ବହୁତ ହି ମାନେ ଦିଟା ଡିଫରେଣ୍ଟ ଜିନିଷ।
ହୁଁ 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 ହୁଁ
ତ ଲାଗେ ସବୁବେଳେ କି ଏଇଠି ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ ଥିଲା ଥିଲା ଥିଲା।
ହୁଁ ହୁଁ ହୁଁ
ମାନେ ଅଲସୋ ମୁଁ ଘରୁ ବି ମତେ ବହୁତ କ୍ରିଟିସିଜମ ମିଳେ, ତ ସେଗୁଡା ସବୁ ନେଇକିରି ମୁଁ ସବୁବେଳେ ନେକ୍ସଟ ଟାଇମ ଯେତେବେଳେ ଫ୍ଲୋରକୁ ଯାଏ, ଯାହା ଲାଷ୍ଟ ଟାଇମ କରିଥିଲି ତାଠୁ କେମିତି ବେଟର କରିହବ, ସେଇଟା ସବୁବେଳେ ମୁଣ୍ଡରେ ଥାଏ।
ହୁଁ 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 ହୁଁ
ତ ଧୀରେ ଧୀରେ ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ ଆଉ ଯୋଉଟା ଜୀବନ ସାରା ଚାଲିଥିବ ବୋଲି ମୁଁ କହିବି।
ହୁଁ ହୁଁ
ତ ଧୀରେ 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 ଶିଖୁଛି ଆଉ।
ହୁଁ। ତେବେ ପିଲାବେଳୁ ଅନୁଭବଙ୍କୁ କଣ କରିବାକୁ ବେଶୀ ପସନ୍ଦ? ମାନେ ଡ୍ୟାନ୍ସରେ ତ ରୁଚି ଥିଲା, ଡ୍ୟାନ୍ସରେ କରିୟର, ସଡନ ଏମିତି ଆକ୍ଟିଂକୁ ଆସିବା, ତେବେ ଡ୍ୟାନ୍ସରେ କେତେ କମ୍ଫର୍ଟ ଆଉ ଆକ୍ଟିଂରେ କେତେ କମ୍ଫର୍ଟ?
ଆଜ୍ଞା। ରାଇଟ୍ ନାଉ ଯଦି ମତେ ପଚାରିବେ, ମୁଁ କହିବାକୁ ଯିବି କି ମୁଁ ଦିଟା ଯାକରେ ହିଁ ଇକ୍ୱାଲି କମ୍ଫର୍ଟେବଲ ଆଉ ବହୁତ ଏନ୍ଜୟ କରେ।
ଆଚ୍ଛା।
ବଟ୍ ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଡେଫିନେଟଲି ଡାନ୍ସଟା ମୋର ବେଶୀ ବଡ ଫୋର୍ଟେ ଥିଲା ଆକ୍ଟିଂ ଅପେକ୍ଷା।
ହୁଁ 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 ହୁଁ
କିନ୍ତୁ ଯୋଉ ପ୍ରୋସେସଟା ଥିଲା, ମୁଁ ଧୀରେ ଧୀରେ ମାନେ ଆକ୍ଟିଂଟା ଯୋଉ ଡର ଲାଗୁଥିଲା, ସେ ଡରଟା ଧୀରେ ଧୀରେ ଟିକେ କମିଗଲାଣି।
ହୁଁ ହୁଁ ହୁଁ
କିନ୍ତୁ ଆକ୍ଟିଂ ହଉ, ଡାନ୍ସ ହଉ, ଯେତେବେଳେ ବି ଯିବାକୁ ଥାଏ ଫାଇନାଲି ଫ୍ଲୋରକୁ, ମନରେ ଡରଟା ସବୁବେଳେ ରୁହେ ଆଉ ନର୍ଭସନେସ୍ ସବୁବେଳେ ରହେ କି I Hope କି ମୁଁ ବେଟର କରିପାରିବି।
ହୁଁ
କିନ୍ତୁ ମତେ ଲାଗେ ସେ ଯୋଉ ଆକ୍ସନ ରୁ କଟ୍, ସେ ଯୋଉ ଡ୍ୟୁରେସନ ଟା ଥାଏ, ସେଇଟା ଭଗବାନଙ୍କ ଉପରେ ମୁଁ ଛାଡିଦିଏ କି କରିଦବ, ଯେତେ ପ୍ରାକ୍ଟିସ କରିଥାଏ ପଛେ, ବଟ୍ ସେଇ ଟାଇମରେ it's all କି ଠାକୁର ଯଦି ମାନେ ତାଙ୍କ ଆଶୀର୍ବାଦ ରହିଲା, ଠିକ ଠାକ ହେଇଗଲା, ସେଇଭଳିଆ କଥା ଥାଏ।
ହୁଁ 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 ହୁଁ। ତେବେ ଆକ୍ଟିଂ ଫ୍ଲୋରରେ ଯେତେବେଳେ ଅନୁଭା ପହଞ୍ଚନ୍ତି, ସେତେବେଳେ ହୁଏ ନା କିଛି ଆକ୍ଟିଂର ଥିମ୍ ଆମକୁ କୁହାଯାଇଥାଏ କି ହଁ, ଏମିତି ଏଇ ଥିମ୍ରେ ଆମକୁ କହିବାର ଅଛି, ଗୋଟେ କନସେପ୍ଟ ଦିଆଯାଏ, ତ ସେଇ କନସେପ୍ଟରେ ଆମକୁ ଆକ୍ଟିଂ କରିବାର ଅଛି, ନା ଡାଇଲଗକୁ ଘୋଷିକି ଅନୁଭା କରିବାକୁ ପସନ୍ଦ କରନ୍ତି?
ଆଜ୍ଞା।
କେମିତି ଅନୁଭା ନିଜକୁ ମାନେ କରିବାକୁ ଫିଲ୍ ମାନେ ବେଟର ଫିଲ୍ କରନ୍ତି?
ଆକ୍ଚୁଆଲି ଡିପେଣ୍ଡ କରେ ଡିରେକ୍ଟରଙ୍କଠୁ, ମାନେ from director to director depend କରେ ଆଉ ଇଭେନ ରାଇଟର୍ସ।
ହୁଁ ହୁଁ ହୁଁ
କିଛି ଜଣେ ଏକ୍ସପେକ୍ଟ କରନ୍ତି ଯେ ଡାଇଲଗ ଯେମିତି ଲେଖା ହେଇଛି ଏକ୍ଜାକ୍ଟଲି ସେମିତି ଡେଲିଭର କରିବା ପାଇଁ। ତ ଯେତେବେଳେ ଆମେ ଗୋଟେ କାମ କରିବା ଆରମ୍ଭ କରୁ, ବହୁତ ଇମ୍ପୋର୍ଟାଣ୍ଟ ଯେ ଆକ୍ଟର ଡିରେକ୍ଟର ସାଇକୋଲୋଜି ମିଶୁଥିବ ବା ଡିରେକ୍ଟର ଆକ୍ଟରକୁ ବୁଝିପାରୁଥିବ, ଆକ୍ଟରର ଷ୍ଟ୍ରେଙ୍ଗଥ ବୁଝିପାରୁଥିବ ଆଉ ଆକ୍ଟର ବି ଡିରେକ୍ଟରର ମାଇଣ୍ଡ ସେଟ୍ ଟାକୁ ବୁଝିପାରୁଥିବ ଯେ ସେ କଣ ଏକ୍ସପେକ୍ଟ କରୁଛନ୍ତି ଫ୍ରମ୍ ଆନ୍ ଆକ୍ଟର।
ହୁଁ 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 ହୁଁ
ତ ସେଇଟା ଯଦି ବୁଝି ହେଇଗଲା, ତାହେଲେ ଆକ୍ଟିଂ ର ମାନେ ଜର୍ଣ୍ଣିଟା କାଫି ସ୍ମୁଥ ହେଇଯାଏ ଆଉ ମାନେ ଆଉଟପୁଟ ଟା ଯେମିତି ଦରକାର ଡିରେକ୍ଟରଙ୍କୁ ସେମିତି ବାହାରିପାରେ। ତ ଡିପେଣ୍ଡ କରେ ଆକ୍ଚୁଆଲି। ବେଳେ ବେଳେ ଏକ୍ଜାକ୍ଟ ଡାଇଲଗ ଯଦି ଡିମାଣ୍ଡ କରୁଛନ୍ତି, ତାହେଲେ ସେଇଟା ପୁରା ପ୍ରପରଲି ଲର୍ନ କରିବାକୁ ପଡେ। ଆଉ ବେଳେ ବେଳେ ଏମିତି ବି ଥାଏ କି ଡିରେକ୍ଟର ସ୍କୋପ ଦିଅନ୍ତି ଆକ୍ଟରଙ୍କୁ ଇମ୍ପ୍ରୋଭାଇଜ କରିବା ପାଇଁ, ତ ସେତେବେଳେ ଇମ୍ପ୍ରୋଭାଇଜ କରିବା ପାଇଁ ବି ଚାନ୍ସ।
ହୁଁ ହୁଁ ହୁଁ। ଏମିତି କିଛି ମେମୋରେବଲ ମୁମେଣ୍ଟ ଅଛି ଫାଷ୍ଟ ଯେବେ ମୁଁ କଣ ପାଗଳ ପ୍ରେମୀ ରୁ ଆରମ୍ଭ କରିଥିଲେ, ଯୋଉ କରିୟର ଆରମ୍ଭ କରିଥିଲେ, ମୁଁ ପ୍ରେମୀ ମୁଁ ପାଗଳ, ରାଇଟ୍?
ଆଜ୍ଞା।
ହଁ, ସେଥିରେ ଯେତେବେଳେ ଆରମ୍ଭ କରିଥିଲେ କିଛି ମେମୋରେବଲ ମୁମେଣ୍ଟ ଥିବ, କାରଣ ଫାଷ୍ଟ ଆପଣଙ୍କର ସେଟା ଥିଲା, ଫିଲ୍ମ ଥିଲା, ସେଥିରେ ବହୁତ କିଛି ମାନେ ଆପଣଙ୍କୁ ଫେସ୍ କରିବାକୁ ପଡିଥିବ।
ଆଜ୍ଞା, ଆଉ ଫର୍ଷ୍ଟ ଫିଲ୍ମରେ ତ ସବୁ ହିଁ ଜିନିଷ ମୁଁ କହିବି ମୋ ପାଇଁ କି ବହୁତ ମାନେ ଏଭ୍ରି ଡେ ୱାଜ ମେମୋରେବଲ, କାହିଁକିନା ସେଇଟା ଫର୍ଷ୍ଟ ସଟ୍ ମୋ ଲାଇଫ ର, ଫର୍ଷ୍ଟ ଫିଲ୍ମରେ first shot, first autograph, first photograph, ବହୁତ ଜିନିଷ ନୂଆ ନୂଆ ହଉଥିଲା ସେତେବେଳେ ଲାଇଫରେ।
ହୁଁ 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 ହୁଁ। ମାନେ ଫାଷ୍ଟ ଟାଇମ ସେଲିବ୍ରିଟି ବାଲା ଫିଲ୍।
ତ ଆଜ୍ଞା, ତ ବହୁତ ହି ଇଭେଣ୍ଟଫୁଲ ହେଇଯାଇଥିଲା ସେ କିଛି ଦିନ।
ହୁଁ ହୁଁ
ନିଜକୁ ବଡ ପରଦାରେ ପ୍ରଥମ ଥର ଦେଖିବାର ଯୋଉ ଅନୁଭୂତି, ସବୁ ଜିନିଷ ବହୁତ ସୁନ୍ଦର।
ହୁଁ
ସେତେବେଳେ ଗୋଟେ ଡ୍ରିମ୍ ୱାର୍ଲଡରେ ରହିଲା ଭଳିଆ ଲାଗୁଥିଲା।
ହୁଁ ହୁଁ
ତ ଡେଫିନେଟଲି ମୁଁ କେବେ ମାନେ ଫର୍ଷ୍ଟ ଭୁଲି ହୁଏନି ନିଜର ଫର୍ଷ୍ଟ ଏକ୍ସପିରିଏନ୍ସ।
ହୁଁ ହୁଁ ହୁଁ।
ତ ମୁଁ କହିବି ମୋ ପାଇଁ ବହୁତ ସ୍ପେଶାଲ ଥିଲା।
ଯେବେ ପର୍ଦ୍ଦାକୁ ଆସିଲା, ମାନେ ହଲରେ ପଡିଲା, ମାଙ୍କର କଣ ଥିଲା କମେଣ୍ଟ ଆଉ କମ୍ପ୍ଲିମେଣ୍ଟ?
ବହୁତ ନର୍ଭସ ଥିଲି ମୁଁ ଫାର୍ଷ୍ଟ।
ହୁଁ
ମୋର ମନେ ଅଛି, ମୁଁ ଥିଏଟରରୁ ବାହାରିଲା ପରେ ମୁଁ ୱେଟ୍ କରିଥିଲି, ମୁଁ କିଛି ପଚାରୁନଥିଲି, ବଟ୍ ମୁଁ ୱେଟ୍ କରିଥିଲି କି କେତେବେଳେ କିଛି ବି ରିଆକ୍ସନ ଆସିବ।
ହୁଁ ହୁଁ ହୁଁ
ବହୁତ ଟାଇମ ଚୁପ୍ ବି ଥିଲା ସେ। ଆଣ୍ଡ ଦେନ୍ ଗୋଟେ ପଏଣ୍ଟ ପରେ ସି ଷ୍ଟାର୍ଟେଡ, ଏଇ ଜାଗାରେ ଏଇଟା, ସେଇ ଜାଗାରେ ସେଇଟା, ସେଇ ଜାଗାରେ ସେଇଟା।
ଆଚ୍ଛା।
ତ ମୁଁ ସେଇଠୁ ବୁଝିଗଲି କି ମୁଁ ଏବେ ବହୁତ ହି ମାନେ କ୍ରିଟିସିଜମ ମତେ ଏବେ ମୋ କ୍ୟାରିୟରରେ, ଜର୍ଣ୍ଣିରେ ସବୁବେଳେ ମିଳିବ, କମ ତାରିଫ, ବେଶୀ ଭୁଲ ବାହାର କରାହବ।
ହୁଁ ହୁଁ
ତେଣୁ ମତେ ମେଣ୍ଟାଲି ପ୍ରିପେୟାର କରିକି ସେ ଭୁଲ ଗୁଡା ଆକ୍ସେପ୍ଟ କରିକି ବେଟର କରିବାର ଅଛି। ତ ଏଇଟା ହେଇ ଆସିଛି ଆଜି ପର୍ଯ୍ୟନ୍ତ କି ଯେତେବେଳେ ସେ ଚୁପ୍ ଥାଏ, ମୋ ମା ଯେତେବେଳେ ଚୁପ୍ ଥାଏ, ସେତେବେଳେ ମୁଁ ଜାଣେ କି ହଁ, ଏଇଠି ଟିକେ ଭଲ ହେଇଛି। ଆଉ ଯେତେବେଳେ ସେ ଚୁପ୍ ନଥାଏ କି କିଛି ମାନେ ପ୍ରୋବ୍ଲେମ ଥାଏ, ସେ ଭୁଲ ଗୁଡା ଗୋଟେ ପରେ ଗୋଟେ ବାହାର କରି ଚାଲେ।
ହୁଁ ହୁଁ ହୁଁ
ବଟ୍ ବହୁତ ହି ମାନେ ଏମିତି କେବେ ହେଇଥିବ କି ସେ କହିଥିବ ମତେ ବଢିଆ କରିଛୁ ବା ବହୁତ ଭଲ ହେଇଛି ବୋଲି।
ମାନେ ଏମିତି କେବେ ଶୁଣି ନାହାନ୍ତି?
ନା। ଆଉ ମୁଁ ସେଠୁ ବୁଝିଯାଏ କି ତାକୁ ଭଲ ଲାଗିଲେ ବି she will not say it on face, କାରଣ ମେ ବି କାଳେ ମୁଁ ଓଭର କନଫିଡେଣ୍ଟ ହେଇଯିବି କି କଣ, ତ ସେ ଚୁପ୍ ହେଇଯିବ ସେତେବେଳେ, ହଁ ହଁ ଠିକ ଅଛି ଏମିତି କହିକି ଦେନ୍।
ହୁଁ ହୁଁ ହୁଁ। ଏଇଠି ପଚାରିବାକୁ ଚାହିଁବି, ଝିଅମାନେ ତ ମାଙ୍କ ସହିତ ବହୁତ ଫ୍ରେଣ୍ଡଲି, ଆଉ ତେବେ ଆପଣଙ୍କର ଯେତେବେଳେ ମାନେ ଆସିଲା ଫାର୍ଷ୍ଟ ମୁଭି ଆସିଲା, ତାପରେ ମ୍ୟାମ୍ ତ ବହୁତ ସାରା ମୁଭି କରିଛନ୍ତି and she is very expert, ଆଉ କହିଥିବେ ତାଙ୍କର ଫାର୍ଷ୍ଟ ଫିଲ୍ମ ତ ଆପଣ ତ ଝଗଡାରେ ଏମିତି କହିଦେଇଥିବେ କଥା, ଫାର୍ଷ୍ଟ ଫିଲ୍ମ କରିଥିଲ ତମେ, କେମିତି କରିଥିଲ, ଭୁଲ ହେଇଥିବ, ଇଏ ହେଇଥିବ, କେବେ ଝଗଡା କରିଛନ୍ତି ମାଙ୍କ ସହିତ ଏମିତି?
ଆଜ୍ଞା। ଆଜ୍ଞା। ନାଇଁ, ଆକ୍ଚୁଆଲି ଆମର ଗୋଟେ ଘରେ ଗୋଟେ ରୁଲ ତିଆରି ହେଇଥିଲା କି କାମ ବିଷୟରେ ଘରେ ଡିସ୍କସନ ହବନି।
ହୁଁ ହୁଁ ହୁଁ।
ଘରେ ଘର କାମ କାମ ଫ୍ଲୋରରେ।
ଆଚ୍ଛା।
ତ ଯଦି ଆମେ ଫ୍ଲୋରରେ ଏକାଠି କାମ କରୁଥାଉ, ତାକୁ ଗୋଟେ ଜାଗାରେ ଲାଗେ ତାର ମାନେ ଏକ୍ସପର୍ଟାଇଜ ହିସାବରେ ତାକୁ ଲାଗେ କି ଏଇଟା ଏଇଭଳିଆ ଭଲ ଲାଗୁନି, ତ ସେ ମତେ ସେଇଟା ସଜେଷ୍ଟ କରେ।
ହୁଁ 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 ହୁଁ। ଆଚ୍ଛା।
କିନ୍ତୁ ମୁଁ ଦେଖିଛି ଯେ କାଫି ଟାଇମ, ଇନଫ୍ୟାକ୍ଟ 95-99% ଟାଇମ ସେ ସବୁବେଳେ ବିଲିଭ କରେ ଯେ ଗୋଟେ ଆକ୍ଟରକୁ ତାର କମ୍ଫର୍ଟ ହିସାବରେ ଶିଖିବା ଉଚିତ।
ହୁଁ
ମାନେ କିଏ ତାକୁ ଯଦି ବାହାର ଲୋକ, ମାନେ ବାହାରୁ କିଏ ଗୋଟେ, ଏକ୍ସେପ୍ଟ ଫର ଦ ଡିରେକ୍ଟର, ଫ୍ଲୋରରେ ଡିରେକ୍ଟର, ମାନେ ସି ବିଲିଭ that କି ଡିରେକ୍ଟରଙ୍କ ଉପରେ 100% ଫେଥ୍ ରହିବା ଦରକାର।
ହୁଁ ହୁଁ। ଆଚ୍ଛା।
ତେଣୁ ସେ ବହୁତ ଅଧିକ ଇଣ୍ଟରଫିୟର କରେନି।
ହୁଁ ହୁଁ ହୁଁ
ଘରେ ବି ବହୁତ ଅଧିକ ଆମର ଡିସ୍କସନ ହୁଏନି। ମାନେ ମୁଁ ବହୁତ କମ ମାନେ ପଚାରେ ତାକୁ ତୋର ଏକ୍ସପିରିଏନ୍ସ ବିଷୟରେ ଆଣ୍ଡ ଅଲ୍, ବଟ୍ ଝଗଡା ଝାଟି ବା କେମିତି ହେଇଥିଲା, କଣ ହେଇଥିଲା, ସେମିତି ହେଇନି।
ହୁଁ ହୁଁ। ଆଚ୍ଛା।
ବଟ୍ ହଁ, ବେଳେ ବେଳେ ତାର ଏକ୍ସପିରିଏନ୍ସ ବିଷୟରେ ପଚାରେ, ଆଉ ସେଇଠୁ ଶୁଣିକି ଆଚ୍ଛା ଏମିତି ହୁଏ କି ସେମିତି ହୁଏ, ସେଟା ଜାଣିବାକୁ ପାଏ।
ହୁଁ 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 ହୁଁ। ତେବେ ଏବେ ତ ଗୋଟେ ସେଲିବ୍ରିଟି ବାଲା ମାନେ ଲାଇଫ, ତ ଫ୍ରେଣ୍ଡ ମାନଙ୍କର ଆଉ ଫ୍ୟାନ ମାନଙ୍କର ବହୁତ ସାରା କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଆସୁଥିବ। ତେବେ ସେ ଭିଉର୍ସ ହୁଅନ୍ତୁ ବା ଲିସନର ହୁଅନ୍ତୁ, ଅନୁଭାଙ୍କୁ କୋଉଥିରେ ବେଶୀ ପସନ୍ଦ କରନ୍ତି, ମାନେ ଡ୍ୟାନ୍ସରେ ଆଉ ମାନେ ଆକ୍ଟିଂରେ କେତେ ଫିଡବ୍ୟାକ୍ ସବୁ ପାଇଛନ୍ତି?
ଡ୍ୟାନ୍ସରେ ଗୋଟେ ପ୍ରକାର ଏମିତି ହେଇଗଲାଣି କି ମାନେ ମୁଁ ଜାଣିଛି କି ମାନେ ଓଭର କନଫିଡେଣ୍ଟ ନୁହଁ, ବଟ୍ ମୁଁ ଜାଣିଛି ଯେ ମୁଁ ଭଲ ଡାନ୍ସର, because ମତେ ସେ ଫିଡବ୍ୟାକ୍ ଟା ବହୁତ ବହୁତ ଟାଇମ ହେଲାଣି ମିଳି ଆସିଛି କି କାଫି ଭଲ ଡାନ୍ସର।
ହୁଁ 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 ହୁଁ
ତ ଯେତେବେଳେ ସେଇଟା ଆସେ, ସେ ଏକ୍ସପେକ୍ଟେସନ ଟା ବି ବଢିଯାଏ କି ହଁ ଭଲ ମାନେ ଗୋଟେ ପରଫର୍ମାନ୍ସ ଥିଲେ କି ହଁ ଡେଫିନେଟଲି ଭଲ କରିବ। ତ ସେ ପ୍ରେସର ଟା ସବୁବେଳେ ଥାଏ।
ହୁଁ ହୁଁ
ତ ମତେ ଡବଲ ଟ୍ରିପଲ ହାର୍ଡ ୱାର୍କ କରିବାକୁ ପଡେ କି ମାନେ ଅଡିଏନ୍ସଙ୍କ ଏକ୍ସପେକ୍ଟେସନ ଯଦି ଅଛି ଯେ ଅନୁଭା ଜଣେ ଭଲ ଡାନ୍ସର, ତ ସେ ଜିନିଷଟା ବାହାରିକି ଆସିବା ଦରକାର। ଆଉ ଆକ୍ଟିଂ ମୁଁ କହିବି ଓଭର the time, ଯେତେବେଳେ ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି ଆଉ ଆଜି ଏବେ ଯେତେବେଳେ 2020ରେ ମୁଁ ପରଦେଶୀ ଚଢେଇ ରିଲିଜ ହେଲା, ତ ମୁଁ ଓଭର the time ଦେଖି ଆସିଛି ଯେ ଯୋଉଠି କ୍ରିଟିସିଜମ ଅଛି ମୁଁ have always taken it positively.
ହୁଁ ହୁଁ ହୁଁ
ବହୁତ ଆପ୍ରିସିଏସନ ଯୋଉ ଜାଗାରେ ବି ମିଳିଛି, ସେଟା କେବେ ବି ମୋ ମୁଣ୍ଡରେ ଚଢିନି କି ହଁ କହିଲେ ଭଲ ବୋଲି, ମୁଁ ବହୁତ ଭଲ ବୋଲି।
ହୁଁ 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 ହୁଁ।
ତେଣୁ ସେଇ ବାଲାନ୍ସ ଟା ମୁଁ ସବୁବେଳେ ଚେଷ୍ଟା କରିଛି ମେଣ୍ଟେନ କରିବା ପାଇଁ ଯେ ସବୁ ଜିନିଷ ଶୁଣିବି, ବଟ୍ ମାନେ ନିଜର ଆଖି କାନ ଖୋଲା ଥିବ କି ହଁ ଏଇଠି ମୋର ଏଇଆ ପ୍ରୋବ୍ଲେମ, ମତେ ଏଇଟା ଇମ୍ପ୍ରୁଭ କରିବାର ଅଛି।
ହଁ,
ତ ମୁଁ ସେ ଲର୍ଣ୍ଣିଂ ପ୍ରୋସେସ ଟା ଚଲେଇଛି। ଡେଫିନେଟଲି ଫ୍ୟାନ୍ସ ମାନେ ସବୁବେଳେ ହିଁ ସୋର୍ସ ଅଫ ମାନେ କହିବି ଏନକରେଜମେଣ୍ଟ ଆଉ ଆଗକୁ ଯିବାର। ମାନେ ସେମାନେ ହିଁ, ମାନେ ଯଦି ସେମାନେ ତାଳି ଦେବେନି କି ସେମାନେ ଯଦି ଖୁସି ହେବେନି, ତେଣୁ ସେ ମୋଟିଭେସନ ଟା କେବେ ରହିବନି। ତ ସେଇ ମୋଟିଭେସନ ପାଇଁକି ହିଁ ଆଜି ପର୍ଯ୍ୟନ୍ତ କାମ କରିଆସିଛି ଆଣ୍ଡ ଆଗକୁ ବି ସେ ମୋଟିଭେସନ ରହିଲେ ଡେଫିନେଟଲି ଭଲ କାମ କରିବି ବୋଲି ଆଶା।
ନିହାତି ଭାବରେ। ହଁ, ବହୁତ ଭଲ କଥା। ତେବେ ଡ୍ୟାନ୍ସରେ କିଛି ଏମିତି ମେମୋରେବଲ ମୋମେଣ୍ଟ ଅଛି?
ବହୁତ ମାନେ ଅଛି ତ, because ବହୁତ ଟାଇମ ହେଲାଣି, ମୁଁ ଛୋଟବେଳୁ ଡାନ୍ସ କରି ଆସୁଛି ଆଜି ଯାଏ।
ହୁଁ ହୁଁ
ତ ଗୋଟେ ଥର ଏମିତି ହିଁ ହେଇଥିଲା କି ମୋର ମାନେ ମୁଁ ଡେବ୍ୟୁ କରିସାରିଲା ପରେ ମୁଁ ଫର୍ଷ୍ଟ ଟାଇମ ଗୋଟେ ବହୁତ ବଡ ଆୱାର୍ଡ ଫଙ୍କସନରେ ପରଫର୍ମ କରିବାକୁ ଯାଉଥିଲି ଆଉ ମୋର ଷ୍ଟେଜ ରିହର୍ସାଲ ଦିନ ଲିଗାମେଣ୍ଟ ଇଞ୍ଜୁରି ହେଇଗଲା।
ହୁଁ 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 ହୁଁ। ଆଚ୍ଛା।
ତ ଫୁଲିଥିଲା ଗୋଡ ଆଣ୍ଡ କ୍ରେପ୍ ଦିଆଯାଇଥିଲା ଆଣ୍ଡ ବହୁତ ମନା କରାହଉଥିଲା ଡାନ୍ସ କରିବନି, ପରଫର୍ମ କରିବନି, ବଟ୍ ମୋ ପାଇଁ ଗୋଟେ ବହୁତ ବଡ ଦିନ ଥିଲା, କାହିଁକି ମୁଁ ବି ବହୁତ ଟାଇମରୁ ଦେଖି ଆସିଥିଲି ସେ ଆୱାର୍ଡ ଫଙ୍କସନରେ ସମସ୍ତେ ପରଫର୍ମ କରନ୍ତି, one of the biggest award shows, ତ ମତେ ବି କରିବାର ଥିଲା।
ହୁଁ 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 ହୁଁ
ତ ଶୋ ଦିନ ମୋର ମନେ ଅଛି, ମୁଁ ଷ୍ଟେଜ ପଛପଟେ ପେନ୍ କିଲର ଇଞ୍ଜେକ୍ସନ ଦିଆହେଲା ମତେ ଆଣ୍ଡ ଦେନ୍ ମୁଁ ଯାଇକି ମୋର ଶୋ ଓପନିଂ କରିବାର ଥିଲା, ଫର୍ଷ୍ଟ ପରଫର୍ମାନ୍ସ ଥିଲା।
ହୁଁ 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 ହୁଁ
ତ ଇଞ୍ଜେକ୍ସନ ନେଇକି ଆସିକି ମୁଁ ପରଫର୍ମ କରିଥିଲି। ମୋ ଗୋଡ ଆହୁରି ଫୁଲି ଯାଇଥିଲା, ବଟ୍ ସେ ପରଫର୍ମାନ୍ସଟା ମୋ ପାଇଁ ବହୁତ ମେମୋରେବଲ ଥିଲା, ବହୁତ ଭଲ ଥିଲା। ପେନ୍ ରେ ପରଫର୍ମ କରିଥିଲି, କିନ୍ତୁ ନିଜକୁ ବହୁତ ପ୍ରାଉଡ ଫିଲ୍ ହେଲା ଯେ ମୁଁ ଫାଇନାଲି କଲି, ସ୍କିପ୍ କଲିନି।
ହୁଁ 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 ହୁଁ।
ତ ହଁ, ସେଇଟା ମୋ ପାଇଁ ବହୁତ ମେମୋରେବଲ ଥିଲା।
ଯାହା ବହୁତ ଭଲ କଥା, କାରଣ ଏଥିରୁ ଜଣା ପଡୁଛି କି ଅନୁଭା ଡ୍ୟାନ୍ସକୁ କେତେ ଭଲ ପାଆନ୍ତି।
ବହୁତ ବହୁତ ଆକ୍ଟିଂ, ଡାନ୍ସ ଦିଟା ଯାକ ମୁଁ ବହୁତ ଭଲ ପାଏ।
ତେବେ ଅନୁଭା କାହା ସହିତ ବେଶୀ କ୍ଲୋଜ, ମାନେ ସିକ୍ରେଟ ସବୁ କିଏ ବେଶୀ ଜାଣିଛନ୍ତି ଅନୁଭାଙ୍କର?
ମୁଁ ମୋ ମାଙ୍କୁ ବେବି ଡାକେ ଆଣ୍ଡ ମୋ ଆଈଙ୍କୁ ମାମା ଡାକେ ଆଣ୍ଡ ମୁଁ ତାଙ୍କ ସାଙ୍ଗରେ, ଦି ଜଣଙ୍କ ସାଙ୍ଗେ ବହୁତ କ୍ଲୋଜ।
ଆଚ୍ଛା। ହୁଁ ହୁଁ।
ମାମା ସାଙ୍ଗରେ ବେଶୀ ଅଧିକ କ୍ଲୋଜ, କାରଣ ସେ ମୋର ବହୁତ ଭଲ ବନ୍ଧୁ ଆଉ ଏମିତି କିଛି ବି ନଥିବ ମୁଁ ଯୋଉଟା ତା ସାଙ୍ଗେ ସେୟାର କରେନି।
ଆଚ୍ଛା। ହୁଁ ହୁଁ ହୁଁ।
ଆଣ୍ଡ ମତେ ସବୁବେଳେ ଆଣ୍ଡ ସେ କାଫି ମାନେ ମଡର୍ନ ଆଉ କାଫି ଆମ ଜେନେରେସନ ର, ତ ମତେ ସେଇଟା ବହୁତ ଭଲ ଲାଗେ କି ମାନେ ଦିଟା ଜେନେରେସନ ଉପରେ ହେଲେ ବି କାଫି କୁଲ।
ଆଚ୍ଛା। ହୁଁ ହୁଁ।
ଆଉ ସେଥିପାଇଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ବି ବହୁତ ଭଲ ବଣ୍ଡିଙ୍ଗ ତାର।
ଆଚ୍ଛା। ତେବେ ଅନୁଭା ଖାଲି ଆକ୍ଟିଂ କରନ୍ତିନି, ଡ୍ୟାନ୍ସ କରନ୍ତିନି, ତେବେ ସୋସିଆଲ ୱାର୍କ ମଧ୍ୟ କରନ୍ତି। ତେବେ ଏଇ ଯୋଉ ସୋସିଆଲ ୱାର୍କ କରିବା, ସମାଜ ସେବା ନିଶା କୋଉଠୁ ଆପଣ ମାନେ କାହାଠୁ ପ୍ରେରଣା ପାଇଲେ?
ସୋସିଆଲ ୱାର୍କ ମୁଁ ଏମିତି କେବେ ଭାବିକି କିଛି କାମ କରିନି।
ହୁଁ ହୁଁ।
ମତେ ଲାଗେ ଯେ ସବୁ ମଣିଷଙ୍କର ଯଦି ମାନେ ଭଗବାନ ଆମକୁ ଏତିକି ଦେଇଛନ୍ତି, ତେଣୁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଥାଏ ସୋସାଇଟି ପ୍ରତି।
ନିହାତି। ହୁଁ ହୁଁ
ଆଉ ମୁଁ ସବୁବେଳେ ଛୋଟବେଳେ ମୁଁ କହିବି, ଏଇ ଯୋଉ ମାନେ ମନୋଭାବଟା କି ଅନ୍ୟମାନଙ୍କ ପ୍ରତି ଯୋଉ ଏମ୍ପାଥିର କଥାଟା, ଏଇଟା ମୋର ଏମିତି ଆସିଲା କି ଆମ ଘରେ ଛୋଟବେଳୁ ସବୁବେଳେ ପଶୁ ପକ୍ଷୀ କେହି ନା କେହି ଥାଆନ୍ତି।
ହୁଁ ହୁଁ ହୁଁ।
ବେଳେ ବେଳେ ବିଲେଇ, ଚଢେଇ, ଡଗି, ମାନେ ବହୁତ ଆନିମଲ୍ସଙ୍କ ସାଙ୍ଗରେ ମୁଁ ବଡ ହେଇଛି। ତ ମତେ ଲାଗେ ତାଙ୍କ ଆଖିରେ ହିଁ ସେ ଜିନିଷଟା ଥାଏ କି ଗୋଟେ ମଣିଷ ବହୁତ ସଫ୍ଟ ଆଉ ଏମ୍ପାଥେଟିକ ହେଇଯାଏ, ତାଙ୍କ ଆଖିକୁ ଅନେଇଲେ ହିଁ ସେ ଜିନିଷଟା ଆସେ।
ଆଚ୍ଛା। ହୁଁ ହୁଁ ହୁଁ
ତ ମଣିଷ ହୁଅନ୍ତୁ କି ପଶୁ ହୁଅନ୍ତୁ, ଯଦି କୋଉଠି ଲାଗିଲା ଯେ ମାନେ ମୁଁ କିଛି କରିପାରିବି ତାଙ୍କ ପାଇଁ କି ଆଉ ମତେ ଭଗବାନ ସେତିକି ଦେଇଛନ୍ତି, ତେଣୁ ମତେ ଲାଗେ ଯେ ମତେ କରିବା ଉଚିତ।
ହୁଁ
ଆଉ ତାପରେ ଯୋଉ ମାନେ ଖୁସିଟା, ସେ ଯୋଉ ଆଶୀର୍ବାଦଟା ବା ସେ ଯୋଉ ଭାଇବଟା ମିଳେ, ମତେ ଲାଗେ ଯେ ଲାଇଫରେ କୋଉ ବି ଖୁସି ସାଙ୍ଗେ ସେଇଟା କମ୍ପାରେବଲ ନୁହଁ।
ହୁଁ
ତ ସେଥିପାଇଁ ବାସ୍ ଏମିତି କିଛି ଭାବିକି ନାହିଁ କି ସୋସିଆଲ ୱାର୍କ କରିବାର ଅଛି।
ହୁଁ ହୁଁ ହୁଁ।
ଯୋଉଠି ଯେତେବେଳେ ଗୋଟେ ସ୍କୋପ ଅଛି କିଛି କରିପାରିବି, ମୁଁ ଡେଫିନେଟଲି କରିବା ପାଇଁ ଚାହିଁବି।
ନିହାତି। ତେବେ ଫ୍ୟୁଚର ପ୍ଲାନ୍ କଣ ରହିଛି ଅନୁଭାଙ୍କର ଏଇ ଡ୍ୟାନ୍ସ, ଆକ୍ଟିଂ ଏଇ ଇଣ୍ଡଷ୍ଟ୍ରିରେ?
ଅବଭିୟସଲି ଚାହିଁବି ଯେ ଆଗକୁ ଆହୁରି କିଛି ଚ୍ୟାଲେଞ୍ଜିଂ କାମ କରିବା ପାଇଁ ମିଳୁ, ଯୋଉଟା କି କେବେ ହେଇନଥିବ ଓଡିଶାରେ, ସେମିତି କିଛି କାମ କରିବାକୁ ମିଳୁ, ଚାହେ ସେଟା ଡାନ୍ସରେ ହଉ କି ଆକ୍ଟିଂରେ ହଉ।
ହୁଁ
ମାନେ ସମସ୍ତଙ୍କ ଡ୍ରିମ୍ ଥାଏ, କିଛି ଡ୍ରିମ୍ କ୍ୟାରେକ୍ଟର୍ସ ଥାଏ ବୋଲି ମୁଁ କହିବି। ମୋର କିଛି ଡ୍ରିମ୍ କ୍ୟାରେକ୍ଟର୍ସ ଲିଷ୍ଟରେ ଅଛି, ତା ଭିତରୁ କିଛି ଫୁଲଫିଲ ହେଇଛି, କିଛି ଫୁଲଫିଲ ହେଇନି।
ହୁଁ। ଆଚ୍ଛା। ହୁଁ ହୁଁ
ତେଣୁ ଅପେକ୍ଷା ରହିବ ସେ ସବୁ କ୍ୟାରେକ୍ଟର୍ସ ପ୍ଲେ କରିବାର ଅନ୍ ସ୍କ୍ରିନ୍। ଆଉ ତା ଛଡା ଡେଫିନେଟଲି ଚାହିଁବି ଯେ ଏମିତି ଅଡିଏନ୍ସ ସବୁବେଳେ ଭଲ ପାଉଥାନ୍ତୁ, ମନରେ ରଖିଥାନ୍ତୁ ଆଉ
ହୁଁ ହୁଁ। ଭଲ ପାଇବା ଦିଅନ୍ତୁ।
ସମସ୍ତଙ୍କ ଆଶୀର୍ବାଦ ଥାଉ।
ହଁ, ନିହାତି।
ହଁ,
ତେବେ ଯାହା ହଉ, ସମୟ ତ ସରି ଆସିଛି, ବହୁତ କଥା ଅନୁଭାଙ୍କର ରହିଗଲା ବାକି, ପୁଣି କେବେ କଥା ହବା କେବେ ସୁଯୋଗ ମିଳିଲେ।
ଆଜ୍ଞା।
ତେବେ ଲାଷ୍ଟକୁ ଏତିକି ପଚାରିବି କି ଯୋଉମାନେ ଶୁଣୁଛନ୍ତି, ଲିସନର ଆଉ ଭିଉଅର୍ସ, ଯୋଉମାନେ ବି ମୋର ବହୁତ ବଡ ବଡ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ କଣ କହିବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ?
କେବଳ ଏହା କହିବି ଯେ ଯେମିତି ମୁଁ କହିଲି ଯେ ଫ୍ୟାନ୍ସ ମୁଁ କେବେ ଭାବେନି, ଭାବେ ଯେ ମୋର ଗୋଟେ ଏକ୍ସଟେଣ୍ଡେଡ ଫ୍ୟାମିଲି ଆଉ ତାଙ୍କ ଯୋଗୁ ମୁଁ ଆଜି ଏଇଠି ଆସି ପହଞ୍ଚି ପାରିଛି, ମୋ ବାପା ମାଙ୍କ ଆଶୀର୍ବାଦ ଆଉ ମୋ ଫ୍ୟାନ୍ସ ମାନଙ୍କ ଭଲ ପାଇବା ପାଇଁ।
ହୁଁ ହୁଁ
ତେଣୁ ସେଇ ଭଲ ପାଇବାଟା ସବୁବେଳେ ସାଙ୍ଗରେ ରହିଲେ ମୋ ପାଇଁ କି ଆଗକୁ ବହୁତ ହେଲ୍ପ କରିବ ଆଉ ମତେ ସବୁବେଳେ ନିଜ ପ୍ରେୟର୍ସରେ ମନେ ରଖିବେ ଆଉ ମତେ ଏମିତି ଆଶୀର୍ବାଦ ଦେବେ, ଭଲ ପାଉଥିବେ।
ହୁଁ ହୁଁ।
And thank you so much ଆଜି ପର୍ଯ୍ୟନ୍ତ ମତେ ଏତେ ଭଲ ପାଇବା ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଅନୁଭା, ତୁମର ଯାହା ବି ଡ୍ରିମ୍ ଅଛି ସବୁ ସକ୍ସେସ୍ ହଉ ଆଉ ଏମିତି ଏଣ୍ଟରଟେନମେଣ୍ଟ କରୁଥାଅ ଆମ ସମସ୍ତଙ୍କର। ତ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲ।